ବିମାନବନ୍ଦର ଭିତରକୁ ପଶିଗଲା କାର। ଭୁବନେଶ୍ୱର ବିମାନବନ୍ଦର ପାଚେରୀ ଭାଙ୍ଗି ପଶିଗଲା କାର। ହାଇ ସିକ୍ୟୁରିଟି ଜୋନ୍ରେ ଦୁର୍ଘଟଣା। ଡିଭାଇଡରରେ ମାଡ଼ ହୋଇ 6 ଫୁଟ ଉପରକୁ ଉଠି ପାଚେରୀ ସେପଟେ ପଡ଼ିଛି କାର। କାର ଧକ୍କାରେ ଗୋଟେ ଗଛ ବି ଭାଙ୍ଗି ଯାଇଛି। ବିମାନବନ୍ଦରରୁ ନବୀନ ନିବାସ ଟ୍ରାଫିକ ଦେଇ କାରଟି ଯାଉଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ବିମାନବନ୍ଦର ସିକ୍ୟୁରିଟି ହାଉସର 1 ନମ୍ବର ଗେଟ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, କାରରେ ଥିବା ୨ ଜଣ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ଡ୍ରାଇଭର ଏବଂ ସାଇଡ୍ ସିଟ୍ରେ ଥିଲେ କୋ ପ୍ୟାସେଞ୍ଜର। ବେଲୁନ ଯୋଗୁଁ ସେମାନେ ବର୍ତ୍ତି ଯାଇଥିଲେ। କିନ୍ତୁ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା ଏବଂ କାର ଧକ୍କାରେ ଡିଭାଇଡରରେ ମାଡ଼ ହେଲା କାର ଏବଂ 6 ଫୁଟ ଉପରକୁ ଉଠି ପାଚେରୀ ସେପଟରେ ପଡ଼ିଛି କାରଟି।
ଆପଣ ଦେଖୁଥିବେ, ଏ ଚିତ୍ର ବୟାନ କରୁଛି ଏ କେତେ ସଙ୍ଗୀନ ଆଉ ସାଂଘାତିକ ଘଟଣା। ଏ କଥାରୁ ଗୋଟିଏ କଥା ସାମ୍ନାକୁ ଆସୁଛି। ଏ ଘଟଣାରୁ ସାଇରସ୍ ମିସ୍ତ୍ରୀଙ୍କ କଥା ମନେ ପଡ଼େ, ଯେତେବେଳେ ସେ ସିଟ୍ ବେଲ୍ଟ ବାନ୍ଧିନଥିଲେ, ସେତେବେଳେ କିଭଳି ଭାବରେ ଗୋଟିଏ ଅଘଟଣ ଘଟିଥିଲା ଏବଂ ସେଥିରୁ ବର୍ତ୍ତିବା ପାଇଁ କିଭଳି ଭାବରେ ମେଜର ପ୍ରିକସନ୍ ନିଆଯାଏ, ସେ ସଂକ୍ରାନ୍ତରେ ମଧ୍ୟ ନୀତିନ ଗଡ଼କରୀ ସେ ସଂକ୍ରାନ୍ତରେ ସ୍ପଷ୍ଟ କରିଥିଲେ। ଯେଉଁମାନେ ଗାଡ଼ିରେ ବସିବେ, ତେଣୁ ସେମାନେ ସିଟ୍ ବେଲ୍ଟ ବାନ୍ଧିବେ। କିନ୍ତୁ ଯେତେବେଳେ ଭୁବନେଶ୍ୱର ବିମାନବନ୍ଦର ସାଇଟ୍ରୁ ସିଧାସଳଖ ଗାଡ଼ିଟି ଆସୁଥିଲା i20, ସେତେବେଳେ ଇଏ ପାଚେରୀ ଭାଙ୍ଗି, ଅର୍ଥାତ୍ ତାଙ୍କର ଯେଉଁ ଡିଭାଇଡରରେ ମାଡ଼ ହୋଇ ଏବଂ ସିଧାସଳଖ ପାଚେରୀ ଭାଙ୍ଗି ଏହା ଭିତରକୁ ଏଣ୍ଟ୍ରି କରିଛି। ତେଣୁ ଏଥିରୁ ଅନୁମାନ କରିପାରୁଥିବେ ଏ ଘଟଣା କେତେ ସାଂଘାତିକ ଆଉ ସଙ୍ଗୀନ ମଧ୍ୟ। କାରଣ ଯେତେବେଳେ ଯେଉଁମାନେ ଯାଉଛନ୍ତି ଯାତ୍ରୀମାନେ ବା ଦ୍ରୁତ ଗତି ମହାବିପତ୍ତି, ଗାଡ଼ି ଯେତେ ଦାମୀ ହେଉ ବା ଗାଡ଼ି ଯେତେ କମ୍ ଦାମର ହେଉ, ତେଣୁ ଯେତେବେଳେ ଗାଡ଼ିକି ଦ୍ରୁତ ଗତିରେ ଚଲାଇବେ, ବାଲାନ୍ସ ଫେଲ୍ ହେବ ବା ଅମାନ୍ୟ ହେଇକି ଚଲାଇବେ, ସେତେବେଳେ ଏଇଭଳି ଭାବରେ ଅଘଟଣ ଘଟିବ। ଆମ ପାଖରେ ଯାହା ପ୍ରାପ୍ତ ସୂଚନା ମିଳିଛି, ଏ ଯେଉଁ ଅଘଟଣଟି ଘଟିଛି, ତେଣୁ ଏ ଅଘଟଣରେ କାହାର ମୃତାହତ ହେଇଛି ସଂକ୍ରାନ୍ତରେ ଆମ ପାଖରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ଆପଣ ଦେଖୁଥିବେ ଇଏ କେତେ ସଙ୍ଗୀନ ସାଂଘାତିକ ଘଟଣା। ଏବଂ ବିଶେଷ କରିକି ଆମେ ଯଦି କହିପାରିବା, ଯେହେତୁ ଗାଡ଼ିଟି ସିଧାସଳଖ ଦେଖୁଥିବେ, ରୋଡ଼ର ଚିତ୍ର ଆମେ ଦେଖେଇବୁ, ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଗାଡ଼ିଟି ଆସୁଥିଲା, ନବୀନ ନିବାସ ଆଡ଼ିକି ଯାଇଥାନ୍ତା, କିନ୍ତୁ ଗାଡ଼ି ଏଭଳି ଭାବରେ ଅତିକ୍ରମ କଲା, ଯେହେତୁ ସିଧାସଳଖ ଗାଡ଼ି ଏଇ ବାଟ ଆସି ମାଡ଼ ହେଲା ଏବଂ ଉଡ଼ିକି ଆସିଲା ଗଛ ଉପରକୁ ଏବଂ ଗଛରେ ମଧ୍ୟ ମାଡ଼ ହେଲା। ଗାଡ଼ିଟି ଗଛରେ ମାଡ଼ ହୋଇ ପାଚେରୀରେ ମାଡ଼ ହେଲା ଆଉ ପାଚେରୀକି ସମ୍ପୂର୍ଣ୍ଣ ଭାବରେ ଗୋଟେ ପଟ ସାଇଡ଼୍କି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପକାଇଲା, ଅର୍ଥାତ ଗୁଣ୍ଡ କରିଦେଲା ପାଚେରୀ। ଆପଣ ଦେଖୁଥିବେ ସେ ସାଇଡ଼୍ରେ ପୁଣି ଗାଡ଼ିଟି ରହିଛି, ଯେଉଁଠି ସୁରକ୍ଷାକର୍ମୀମାନେ ନିୟୋଜିତ ଅଛନ୍ତି। ଦେଖୁଥିବେ, ଏଇଭଳି ଭାବରେ ଯଦି ଗାଡ଼ି ଚଲାଯାଏ, ତାହେଲେ ନିହାତି ଭାବରେ କାହାର ନା କାହାର ଜୀବନ ଯାଇଥାନ୍ତା। କିନ୍ତୁ ଯେହେତୁ ରାତି 3ଟା ପରର ଘଟଣା, ରାତି 3ଟା ପରର ଘଟଣା ବା ଏଭଳି ଗୋଟେ ଘଟଣା ଘଟିଛି, ଯାହାକୁ ନେଇକି ମଧ୍ୟ ଏ ଯେଉଁ ଆକ୍ସିଡେଣ୍ଟ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଏବେ ଆଉ ଗୋଟେ କଥା ହେଉଛି, ହାଇ ସିକ୍ୟୁରିଟି ଜୋନ୍ରେ କେମିତି ଚଳାଯାଉଛି ଗାଡ଼ି, ହାଇ ସିକ୍ୟୁରିଟି ଜୋନ୍ କିଭଳି ଭାବରେ ଗୋଟେ ବେଫିକର ବିନ୍ଦାସ ଭାବରେ ଲୋକମାନେ ଗାଡ଼ି ଚଲାଉଛନ୍ତି, ତାହାକୁ ନେଇ ଏବେ ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ଏଇ ଯେଉଁ ଗାଡ଼ିଟି ବର୍ତ୍ତମାନ ଚଲାଯାଉଛି, ତେଣୁ ତାକୁ ନେଇକି ମଧ୍ୟ ଅନେକ ସ୍ଥାନରେ ଆମେ କହିପାରିବା ଅନେକ ଲୋକମାନେ ସିଟ୍ ବେଲ୍ଟ ପିନ୍ଧିନଥାନ୍ତି। କିନ୍ତୁ ଯାହା ଆମ ପାଖରେ ଗୋଟେ ସୂଚନା ରହିଛି, ଯିଏ ଚାଳକ ଥିଲେ, କୋ ପ୍ୟାସେଞ୍ଜର ଥିଲେ, ତେଣୁ ସେମାନେ ସିଟ୍ ବେଲ୍ଟ ପିନ୍ଧିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।